ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ସୋ ଟେକ୍ସଟ ବୁକ୍ ଓଡ଼ିଶାକୁ। ବାଇ ଦ ୱେ, ମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ବନେଇବାକୁ ଯାଉଛେ, OPSC AS oriented candidates ମାନଙ୍କର ବହୁତ ସାରା ପ୍ରଶ୍ନ ଥିବ, ଭ୍ୟାକେନ୍ସି ବାହାରିନି, କାହିଁକି ଆମେ ୟା ଉପରେ ଏତେ ଫୋକସ୍ କରିବୁ? ବଟ୍ ଫ୍ରମ୍ the beginning ମୁଁ ଏତିକି କହିଦେଉଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କୌଣସି ଗୋଲ୍ ରଖିକିରି, ଲାଇଫ୍ର ଗୋଲ୍ ରଖିକିରି ଚାଲୁଥାନ୍ତି, ସେମାନେ ସଦାବେଳେ ପୂର୍ବରୁ ହିଁ ପ୍ରସ୍ତୁତ ଥାଆନ୍ତି ଆକ୍ଚୁଆଲି, ରାଇଟ୍? ଏବଂ ଟାଇମ୍ ଟୁ ଟାଇମ୍ ଏଇ ଭ୍ୟାକେନ୍ସି ଉପରେ ଆମକୁ ଅପଡେଟ୍ସ ଆସୁଛି, ତେଣୁ ନିହାତି ଭାବରେ ଆମେ ୟା ଉପରେ ଫୋକସ୍ କରିକିରି ଯିବା ଆମ ପାଇଁ ଜରୁରୀ। ତେବେ ଆଜିର ଭିଡ଼ିଓରେ 400 ମାର୍କସରୁ ମ୍ୟାକ୍ସିମମ୍ ମାର୍କସ ସ୍କୋର କରିବା ପାଇଁ କିଛି ଏଭଳି ଷ୍ଟ୍ରାଟେଜି ମୁଁ କହିବା ପାଇଁ ଯାଉଛି, ଯେଉଁଟାକି ଯଦି ପ୍ରିପାରେସନ୍ ବେଳେ ତୁମମାନଙ୍କୁ ଲାଗୁଛି କି ମୁଁ ଏଇଟା ଇମ୍ପ୍ଲିମେଣ୍ଟ କରିଲେ ବେଟର୍ ହେଇପାରିବ, ଦେନ୍ ଡେଫିନେଟଲି ଇମ୍ପ୍ଲିମେଣ୍ଟ କରିପାରିବ। ଓକେ, ସୋ ଚାଲନ୍ତୁ ସବୁଠୁ ପ୍ରଥମେ ନଜର ପକାଇବା ଏଇ ଯେଉଁ 400 ମାର୍କର ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି। 400 ମାର୍କର ଡିଷ୍ଟ୍ରିବ୍ୟୁସନ୍ ଆମର ଜେନେରାଲ ଆୱାରନେସ୍ରେ 100, ଠିକ୍ ଅଛି। ଦେନ୍ ଆମକୁ ଆସିଛି ଇଂଲିଶ, ଓଡ଼ିଆ, ଯେଉଁଟାକି ଲାଙ୍ଗୁଏଜ୍ ପେପରରେ 100 100 200। ଆଉ ଏଠି ରହିବ କ'ଣ ନା ରିଜନିଂ ଆଉ ମେଣ୍ଟାଲ ଆବିଲିଟିରେ 50 50। ତ ଏଇ ଯେଉଁ ମାନେ ଡିଭିଜନ୍ସ ରହିଛି ବା ଡିଷ୍ଟ୍ରିବ୍ୟୁସନ୍ ରହିଛି, ସରି, ଓକେ, ତ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଓକେ, ସୋ ୟାର ଆମେ ଯଦି ବ୍ରିଫକୁ ଯିବା ତ ଆମ ମାଇଣ୍ଡରେ ନିହାତି ଭାବରେ ଆସିବ କି ଆମେ କ'ଣ ୟା ପାଇଁ ସବୁକିଛି ପଢ଼ିବା? ତେବେ ମନେ ରଖ, ସବୁକିଛି ପଢ଼ିବା ଆଉ ସବୁ ଚାପ୍ଟରକୁ ପଢ଼ିଦେଲେ ହିଁ ଆମେ ବେଟର୍ ସ୍କୋର କରିପାରିବାନି ବା ସିଲେକ୍ସନ୍ ପାଇପାରିବାନି, ଠିକ୍ ଅଛି। ଆକ୍ଚୁଆଲି ସିଲେକ୍ସନ୍ ସେତିକି ବେଳେ ମିଳିପାରିବ ଯଦି ଆମେ ନିଜର ସ୍ମାର୍ଟ ଷ୍ଟ୍ରାଟେଜି ସହିତ ସ୍କୋର କରିବା ପାଇଁ ପଢ଼ୁଛେ। ମାନେ ଗୋଟେ ଷ୍ଟ୍ରାଟେଜି ଥିବା ଦରକାର ନା, ଆଉ ସେ ଷ୍ଟ୍ରାଟେଜି ଯଦି ଆମେ ସ୍ମାର୍ଟଲି ନେଉଛେ ତେବେ ହିଁ ଆମେମାନେ ବେଟର୍ ସ୍କୋର କରିପାରିବା। ଓକେ, ତ ସବୁଠୁ ପ୍ରଥମ କଥା ହେଲା ଆମେ କେଉଁ ସବଜେକ୍ଟ ଉପରେ ଫୋକସ୍ କରିଲେ ଅଧିକ ମାର୍କ ଗ୍ରାବ୍ କରିପାରିବୁ, right? First question is that 400 ମାର୍କରୁ ମୋତେ ଅଧିକ ମାର୍କ ଦରକାର, ତ ମୋତେ କେଉଁ ସବଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ? ତ ମୁଁ ଏଠି ସଜେଷ୍ଟ କରିବି ସବୁଠୁ ହାଇଏଷ୍ଟ ବାଲା ଯଦି ଆମେ ମାର୍କ ଦେଖୁଛେ ତେବେ ସେଇଠି ଆମର ରହୁଛି 100 ମାର୍କ ଜିକେ, ଯେଉଁଠିକି କରେଣ୍ଟ ଆଫେୟାର, ଜିକେ, ଜିଏସ୍ ଆଉ ତା ସହିତ ଆମର ମାନେ ଏଇଟା କମ୍ପ୍ଲିଟଲି ମିଶିକିରି ରହୁଛି, ଠିକ୍ ଅଛି। ତା ଭିତରେ ଓଡ଼ିଶା, ଇଣ୍ଡିଆନ୍ ମାନେ Odisha GK, India GK and then ତା ସହିତ କରେଣ୍ଟ ଆଫେୟାର ସବୁଗୁଡ଼ାକ ମିଶିକି ରହୁଛି। ଆଣ୍ଡ ଦେନ୍ ଯଦି ଆମେ କହିବା ଲାଙ୍ଗୁଏଜ୍ ପେପର, ତ ଲାଙ୍ଗୁଏଜ୍ ପେପର କେବଳ ଓଡ଼ିଆରେ 100, କେବଳ ଇଂଲିଶରେ 100। ତ ଆମେ ଚେଷ୍ଟା କରିବା ଏଇ ଯେଉଁ 200 ମାର୍କଟା ହିଁ ଆମମାନଙ୍କ ପାଇଁ ଗୋଟେ ପଜିଟିଭ୍ ଆଣୁ, ଆମେ ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବୁ। ସୋ ଚେଷ୍ଟା କରିବୁ ଏଇ ଦୁଇଟା ସବଜେକ୍ଟକୁ ଟାର୍ଗେଟ୍ କରିକିରି ଆମେ ରଖିବୁ, ଯେମିତି ହାଇଏଷ୍ଟ ସ୍କୋର ଆମେ ଏଇଠି ଆଚିଭ୍ କରିବୁ, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ ଯେଉଁ ଯେଉଁ ଟପିକ୍ ଉପରେ ଫୋକସ୍ କରିବାକୁ ପଡ଼ିବ, ଇଂଲିଶ ଯଦି ଫୋକସ୍ କରୁଛ ତେବେ ଗ୍ରାମାରର vocabulary, synonyms, antonyms, sentence correction, comprehension ଏସବୁ ଉପରେ ଫୋକସ୍ କରିବା ନିହାତି ଜରୁରୀ। ତା ସହିତ ଗୋଟେ ଓଡ଼ିଆ ଯଦି ସବଜେକ୍ଟ କଥା ମୁଁ କହିବି ତ ଓଡ଼ିଆ ସବଜେକ୍ଟରେ ଓଡ଼ିଆ ବ୍ୟାକରଣ, ଶବ୍ଦ ଜ୍ଞାନ, ସନ୍ଧି, ସମାସ, ରୂଢ଼ି, ପ୍ରବଚନ ଏବଂ କମ୍ପ୍ରିହେନ୍ସନ୍ ଏଇସବୁ ଜିନିଷରେ ଫୋକସ୍ କର। ଏଠି ମୁଁ ଗୋଟେ କଥା ନିହାତି ଭାବରେ କହିବି, ମୋର ଯଦି କ୍ଲାସ୍ କେଉଁମାନେ କରିଛନ୍ତି, ଯେଉଁମାନେ ପେଡ୍ କ୍ଲାସ୍ର କ୍ୟାଣ୍ଡିଡେଟ୍, ସେମାନେ ଦେଖିଥିବେ ମୁଁ କ'ଣ କରିଛି ନା ମୁଁ PYQsକୁ ଗୋଟେ ନଜରରେ ପକେଇକିରି 2022 ଆଉ 2018ରେ କେଉଁ ଚାପ୍ଟରରୁ, ଠିକ୍ ଅଛି, ପ୍ରତ୍ୟେକ ଚାପ୍ଟରକୁ ଲିଷ୍ଟ କରିଦେଇଛି, କେଉଁ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚନ୍ ଆସିଛି ଏମିତି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ସେଠି ହାଇଲାଇଟ୍ ବି କରେଇଛି କେଉଁ କ୍ୱେଶ୍ଚନ୍ ମାର୍କ ବଢ଼ିଛି, କେଉଁ କ୍ୱେଶ୍ଚନ୍ ମାର୍କ କମିଛି, ଠିକ୍ ଅଛି। ମାନେ କେତେ ମାର୍କର କ୍ୱେଶ୍ଚନ୍ ଅଧିକ ଆସିଛି, କେତେ ମାର୍କର କ୍ୱେଶ୍ଚନ୍ କମିଛି, ମାନେ 18ରୁ 22 ଭିତରେ କମ୍ପାରେଟିଭ୍ କରିକିରି ମୁଁ ଗୋଟେ ପ୍ରୋଭାଇଡ଼ କରିଛି ଚାର୍ଟ। ସେଇଟା ଷ୍ଟୁଡେଣ୍ଟମାନଙ୍କୁ ମୁଁ ରିଜନିଂ ସବଜେକ୍ଟର ସ୍ପେସିଫିକ୍ ପ୍ରୋଭାଇଡ଼ କରିଦେଇଛି। ସେଇଟା ମୁଁ ମୋ ତରଫରୁ ଏଫର୍ଟସ୍ ଦେଇଛି, ତ ତୁମମାନେ ବି ଚାହିଁଲେ ସେଇ ଏଫର୍ଟଟା ଦେଇପାରିବ ପ୍ରତ୍ୟେକ ସବଜେକ୍ଟ ପାଇଁ। ତ ଏଇ ସବଜେକ୍ଟର PYQ open କରିଦିଅ, ଓପନ୍ କରିକିରି ତୁମେ ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଅ, କାରଣ ନିହାତି ଜରୁରୀ ଯେତେବେଳେ ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରୁଛେ ଆଉ ଡେଲି ଲାଙ୍ଗୁଏଜ୍ ପେପରର ପ୍ରାକ୍ଟିସ୍ କରୁଛେ, ତ PYQ open କରିକିରି ସେଠି ହାଇଲାଇଟ୍ କରିଦିଅ କି କେଉଁ କେଉଁ ଚାପ୍ଟର ଉପରେ ଅଧିକ ଫୋକସ୍ କରିବା ଜରୁରୀ, ଠିକ୍। ତ ତା ଉପରେ ଫୋକସ୍ କରିକିରି ପଢ଼ିବା ଆରମ୍ଭ କର ଏବଂ MCQsରେ ଫୋକସ୍ କର, ଠିକ୍ ଅଛି। ଆଣ୍ଡ ଦେନ୍ ଯଦି ମୁଁ କହିବି 200 ମ୍ୟାକ୍ସିମମ୍ ମାର୍କସ୍ କଥା, ଦେନ୍ ଅବଭିୟସ୍ ଜିନିଷ ମ୍ୟାକ୍ସିମମ୍ ଆକ୍ୟୁରେସି ଆଣିବା ପାଇଁ ଆମେ ଚେଷ୍ଟା କରିବା, ଠିକ୍ ଅଛି। ଦେନ୍ ଯଦି ମୁଁ କହିବି ରିଜନିଂ ଆଉ ମ୍ୟାଥ୍ସ କଥା, ଦେନ୍ ଏଠି ତୁମକୁ ସ୍ମାର୍ଟଲି ସ୍କୋର କରିବାକୁ ପଡ଼ିବ। ରିଜନିଂରେ ଯଦି ମୁଁ କହିବି ଭର୍ବାଲ୍ ସେକ୍ସନ୍ ପୁରା ପଢ଼ିଦିଅ। ଆଉ ମୁଁ ତ କହିଛି, ଯେଉଁମାନେ ମୋର କ୍ଲାସ୍ ଦେଖିନାହ ଯାଇକିରି ଗୋଟେ ଥର ଦେଖ, ମୁଁ ଫ୍ରମ୍ the beginning ହିଁ କ୍ଲାସ୍ରେ କହିଦେଇଛି କେଉଁ ଚାପ୍ଟର ଉପରେ ବେଶୀ ଫୋକସ୍ କରିବ, କେଉଁଠି କମ୍, ଆଉ ସେଇ ଅନୁସାରେ ମୁଁ ସେଇ ଚାପ୍ଟରକୁ ଡିଷ୍ଟ୍ରିବ୍ୟୁଟ୍ ବି କରେଇଥିଲି, ସେଇ ଅନୁସାରେ କ୍ଲାସ୍ ବି ନେଇଛି ତା ପାଇଁ। କେଉଁଠି ଅଧିକ କ୍ଲାସ୍ ଦରକାର ତ ଅଧିକ ନେଇଛି, କେଉଁଠି କମ୍ ଦରକାର ତ କମ୍, ଆଉ ତାରି ଅନୁସାରେ ବି ମୁଁ ପଢ଼େଇଛି, ଠିକ୍ ଅଛି। ଆଉ ବହୁତ ସାରା କ୍ଲାସ୍ ମୋର ଏମିତି ଯାଇଛି ଯେଉଁଠିକି ମୁଁ OPSCର ହିଁ କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିଛି ଅପ୍ ଟୁ CSAT level ପର୍ଯ୍ୟନ୍ତ, ଠିକ୍ ଅଛି। ତ ସେଇଟା ହିଁ ମାନେ କ'ଣ ତୁମର ପ୍ରାକ୍ଟିସକୁ ବେଟର କରେଇ ପାରିବ, ଠିକ୍। ଆଣ୍ଡ ଦେନ୍ ଯଦି କହିବେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର ଇଏ ହେଉଛି ଫୋକସ୍ ବାଲା ଚାପ୍ଟର୍ସ। ତୁମେ ନିଜେ ବି PYQ open କର, PYQ open କରିକିରି ତାକୁ ହାଇଲାଇଟ୍ କର କି କେଉଁ କେଉଁ ଚାପ୍ଟରରେ ଫୋକସ୍ କରିବାର ଅଛି ଆଣ୍ଡ ଦେନ୍ ପଢ଼, ଠିକ୍ ଅଛି। ଏଠି ହେଉଛି ତୁମେ କ'ଣ ନା ସର୍ଟ ଟ୍ରିକ୍ସ ଆପ୍ଲାଏ କରିପାରିବ। ଏଠି ହେଉଛି ତୁମର ସର୍ଟ ଟ୍ରିକ୍ସ ଆପ୍ଲାଏ କରିବାର ଜିନିଷ ରହିବ କି କନସେପ୍ଟ କେଉଁଠି ଆପ୍ଲାଏ କରିବା ଦରକାର, ସର୍ଟ ଟ୍ରିକ୍ସ କେଉଁଠି ଆପ୍ଲାଏ କରିବା ଦରକାର, ଆଣ୍ଡ ଦେନ୍ ପ୍ରାକ୍ଟିସ୍ କରିବ ସେଇ ଅନୁସାରେ ଆଣ୍ଡ ଦେନ୍ ସ୍ପିଡ୍ ଇନକ୍ରିଜ୍ କରିବ। ସେଇଟା ହେଉଛି ତୁମର ସ୍ମାର୍ଟ ଷ୍ଟ୍ରାଟେଜି ରହିବ। ଆଣ୍ଡ ଦେନ୍ ରହିଲା ଜେନେରାଲ ଆୱାରନେସ୍ କଥା। ତ ଜେନେରାଲ ଆୱାରନେସ୍ରେ 100 ମାର୍କସ୍ ତୁମମାନଙ୍କୁ ଯଦି ଗ୍ରାବ୍ କରିବାର, ମାନେ 100 ମାର୍କସରୁ ମ୍ୟାକ୍ସିମମ୍ ମାର୍କସ୍ ଯଦି ଗ୍ରାବ୍ କରିବାର ଅଛି, ତେବେ ସେଠି ରାଣ୍ଡମ୍ ବୁକ୍ସକୁ ଫଲୋ କରିବା ବନ୍ଦ କର। ରାଣ୍ଡମ୍ ବୁକ୍ସ ବହୁତ ଜଣ ଫଲୋ କରିଥାନ୍ତି। ତ ବେସିକାଲି ଗୋଟିଏ କଥା କହିବି, ଟିଚରଙ୍କଠୁ ଗୋଟେ ସଜେସନ୍ ନେଇକରି ଗୋଟିଏ ବୁକ୍କୁ କଣ୍ଟିନ୍ୟୁଅସ୍ ଫଲୋ କର ଆଣ୍ଡ ବାରମ୍ବାର ରିଭିଜନ୍ କର। ଆଉ ଅନଲିମିଟେଡ୍ ଯେଉଁ ସୋର୍ସେସ୍ ଥାଏ, ମାନେ ଗୋଟେ ଜାଗାରୁ କଲେକ୍ଟ ହେଲା, ଆଉ ଗୋଟେ ଜାଗାରୁ ପୁଣି ପାଇଲ କି 500 MCQs ଅଛି ଏଠି, ତ ସେ ବି PDF ନେଇ ଆସିଲ। ଆଉ ସେଠି କ'ଣ ହେଉଛି ନା ତୁମେ କେବଳ ପଢ଼ି ଚାଲିଛ, ରିଭିଜନ୍ ନାହିଁ, କାରଣ ତୁମେ ବହୁତ ସାରା ଅନଲିମିଟେଡ୍ ସୋର୍ସେସ୍କୁ ଯାଇକିରି ଆଣୁଛ ନା, କ୍ୱେଶ୍ଚନ୍ କଲେକ୍ଟ କରୁଛ। ତ ଯଦି ବହୁତ ସାରା ସୋର୍ସେସ୍ରୁ କ୍ୱେଶ୍ଚନ୍ ଆଣିବ, ରିଭିଜନ୍ କରିବା ପାଇଁ ସମୟ କେତେବେଳେ ପାଇବ? ପାଇବ ହିଁ ନାହିଁ ନା। ସୋ ସେଇଟା ହିଁ ତୁମ ପାଇଁ ପ୍ରୋବ୍ଲେମ୍ ହେବ, ଠିକ୍। ଆଉ ଗୋଟେ ଜିନିଷ ଏଠି ଫୋକସ୍ ତାହେଲେ କ'ଣ କରିବ ନା ଓଡ଼ିଶା ଜିକେ ଉପରେ ଟିକେ ଫୋକସ୍ କର। ବାକି ତ ତୁମେ ଜାଣିଛ ଇଣ୍ଡିଆନ୍ ପଲିଟି, ହିଷ୍ଟ୍ରି, ତୁମମାନଙ୍କୁ ଏଇସବୁ ଜିନିଷ, ଇକୋନୋମି ହଉ, ସାଇନ୍ସ, ଏସବୁ ତୁମକୁ ପଢ଼ିବାର ହିଁ ଅଛି, ଠିକ୍। କିନ୍ତୁ ଏଠି ଟିକେ ହାଇଲାଇଟ୍ କରିବି କି ଓଡ଼ିଶା ଜିକେ ଉପରେ ତୁମେ ପଢ଼ିବା ଏବଂ କରେଣ୍ଟ ଆଫେୟାର୍ସକୁ ଡେଲି ପଢ଼ିବା ନିହାତି ଜରୁରୀ। And most importantly, multiple revisions. ଏଇସବୁ ଏଇ ସବଜେକ୍ଟରେ ମଲ୍ଟିପଲ୍ ରିଭିଜନ୍ସ ଜରୁରୀ, ଲିମିଟେଡ୍ ସୋର୍ସର ଆବଶ୍ୟକ। ଗୋଟିଏ ସୋର୍ସ ରହିବ କିନ୍ତୁ ମଲ୍ଟିପଲ୍ ରିଭିଜନ୍ସ ରହିବ। ମାନେ ମୁଁ ବହି ଗୋଟେ ନେଇଛି, ତେବେ ମୁଁ ତାକୁ ବାରମ୍ବାର ପଢ଼ିବି। ମୁଁ ଯେଉଁ ଜାଗାରୁ ପଢ଼ୁଛି ସେଇ ଜାଗାରୁ ହିଁ ପଢ଼ିବି, କିନ୍ତୁ ବାରମ୍ବାର ରିଭିଜନ୍ କରିକି ପଢ଼ିବି। So multiple revision from one source, that is very much important to score better in general awareness. ଏଇଟା ବହୁତ ଜରୁରୀ। ତା ସହିତ କରେଣ୍ଟ ଆଫେୟାର୍ସ ବି। କରେଣ୍ଟ ଆଫେୟାର୍ସ ମୁଁ ବହୁତ ଥର କହିଛି, କିଛି ନା କିଛି କାମ କରିଲା ବେଳେ କାନରେ ହେଡ଼ଫୋନ୍ ଲଗେଇକିରି ବି ଶୁଣିପାରିବ, ଠିକ୍ ଅଛି। କିଛି ବି ୱାର୍କଆଉଟ୍ କରୁଛ ତୁମେମାନେ କିମ୍ବା ଯେଉଁ କହନ୍ତି କି ଜଗିଂ କରୁଛ, ଠିକ୍। ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ଅଲରେଡ଼ି ମାନେ ୱାର୍କିଂ ଓମେନ୍, ତ ସେମାନେ ବି କିଛି ନା କିଛି କାମ କଲାବେଳେ କାନରେ ହେଡ଼ଫୋନ୍ ଲଗେଇକିରି ଯଦି କରେଣ୍ଟ ଆଫେୟାର୍ସ ଶୁଣୁଛନ୍ତି, ତେବେ ସବକନସିୟସ୍ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଆମର ମନେ ରହିଯାଇଥାଏ, ଠିକ୍। ତ ତାକୁ ଯେତେବେଳେ ଆମେ ଶୋଇବା ପୂର୍ବରୁ ଟିକେ ରିମାଇଣ୍ଡ କରିଦେବା ନା, ତ ଅଟୋମେଟିକାଲି ସେତକ ଯାକ କରେଣ୍ଟ ଆଫେୟାର୍ସ ଆମର ଅପଡେଟ୍ ହେଇଗଲା, କ୍ୱିକ୍ ରିଭିଜନ୍ସ ଯେଉଁଟାକି ତୁମମାନଙ୍କର ହେଇଯାଏ। Okay, so definitely these multiple revisions and quick revisions are very helpful to score better in general awareness, definitely help କରିବ, ଠିକ୍। ତାପରେ ଯଦି ମୁଁ ସଜେସନ୍ ଦେବି କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ତୁମର ଆପ୍ରୋଚ୍ କ'ଣ ରହିବ, ତେବେ ସବୁବେଳେ ମନେ ରଖିବ କି ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଯେଉଁଠି ଅଛି ସେଠି ଗେସିଂ ବାଲା ଆପ୍ରୋଚ୍ ବିଲକୁଲ ନେବ ନାହିଁ, ଠିକ୍। ବହୁତ ଜଣ କ'ଣ କରନ୍ତି, ଫର୍ଷ୍ଟ ମାନେ ସମସ୍ତଙ୍କୁ ସଜେଷ୍ଟ କରିବି, ଫର୍ଷ୍ଟ ହେଉଛି ଇଜି କ୍ୱେଶ୍ଚନ୍, ମାନେ ମୋଷ୍ଟ ଆକ୍ୟୁରେସି ଯେଉଁଠିରେ ତୁମେ ଆଣିପାରିବ ସେଇ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିନିଅ। ସେକେଣ୍ଡ ଜିନିଷ ହେଲା ଯେଉଁଗୁଡ଼ା ତୁମର ମଡରେଟ୍ ଲେଭେଲର କ୍ୱେଶ୍ଚନ୍ସ ଆସୁଛି ଯେଉଁ ସବଜେକ୍ଟ, ମୁଁ ଅବଭିୟସଲି କହିଲି ନା ଇଜି ମାନେ ଆମମାନଙ୍କ ପାଇଁ ଆକ୍ୟୁରେଟ୍ ଆମେ କରିପାରିବା ଓଡ଼ିଆ ବାଲା ସବଜେକ୍ଟକୁ। ଦେନ୍ ଆମେମାନେ ମଡରେଟ୍ ଲେଭେଲରେ ଯଦି ରିଜନିଂ ଆଉ ମ୍ୟାଥ୍ସକୁ ରଖୁଛେ, ତେବେ ସେଠି ତୁମେ ଟ୍ରିକ୍ସ କିମ୍ବା କନସେପ୍ଟ କେଉଁଟା ତୁମର ବେଟର ହେଉଛି, କନସେପ୍ଟରେ ବେଟର ତୁମେ ସ୍କୋର କରୁଛ ବା ଟ୍ରିକ୍ସରେ ବେଟର ସ୍କୋର କରୁଛ, ସେଇ ଅନୁସାରେ ଆପ୍ରୋଚ୍ ନେବ। ଆଉ ଯଦି ଡିଫିକଲ୍ଟ ଲାଗିଲା ତେବେ କେବେ ବି ଭାବିବନି ଆସୁନି ତ ଗେସ୍ କରିଦେବି, ହେଲା, ସେଇ ବାଲା ଜିନିଷ ବିଲକୁଲ କରିବନି। ଆସୁନି ତ ଗେସ୍ କରିବାର ନାହିଁ, ସିଧା ଛାଡ଼ିଦେବ। ଅଦରୱାଇଜ୍ ତୁମକୁ ଯଦି ଆସୁଛି ଦେନ୍ ଆଟେମ୍ପ୍ଟ କରିବ, ଠିକ୍ ଅଛି। କାରଣ 0.5 ଆଉ 0.25 ମାର୍କସ୍ ବହୁତ ହି ମ୍ୟାଟର କରେ ଆମମାନଙ୍କ ପାଇଁ, ଠିକ୍। ଆଣ୍ଡ the last one, ଗୋଟେ ଜିନିଷ ଏଠି ସଜେଷ୍ଟ କରିବି ସମସ୍ତଙ୍କୁ କି ନିଜର ଗୋଟେ ରୁଟିନ୍ ଯଦି ପ୍ଲାନ୍ କରୁଛ, ତେବେ 6 ଟୁ 7 ଆୱାର୍ସର ରୁଟିନ୍ ପ୍ଲାନ୍ ଏଇଭଳି ଭାବରେ କିଛି ରଖିବ ଯେଉଁଠିକି ନିଜକୁ ହେଲ୍ପଫୁଲ୍ ରହିପାରିବ। ମୁଁ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛି ମୋ ଆକର୍ଡ଼ିଂଲି, ତୁମେ ତୁମ ଆକର୍ଡ଼ିଂଲି ଡିଷ୍ଟ୍ରିବ୍ୟୁଟ୍ କରିକି ପ୍ଲାନ୍ କରିବ, ଠିକ୍ ଅଛି। 2 ଟୁ 3 ଆୱାର୍ସ ଯଦି ଲାଙ୍ଗୁଏଜ୍ ପେପରକୁ ରଖିଲ, then around 1 to 2 hours ତୁମର ରିଜନିଂ ମ୍ୟାଥ୍ସ ପାଇଁ ରହିବା ଦରକାର ପ୍ରତ୍ୟେକ ଦିନ, ଆଉ 2 ଆୱାର୍ସ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ବି ରହିବା ଦରକାର। ତା ସହିତ ପ୍ରତ୍ୟେକ ସପ୍ତାହରେ ଗୋଟେ ମକ୍ ନିହାତି ଭାବରେ ଦେଉଥିବ ଆଉ ତାକୁ ଆନାଲିସ୍ କରିଲା ବେଳେ ହାଇଲାଇଟ୍ କରିବ କି ତୁମେ କେତେଟା ରଙ୍ଗ କ୍ୱେଶ୍ଚନ୍ସ କରିଛ ଆଉ ସିଲି ମିଷ୍ଟେକ୍ସ ତୁମର କେଉଁଠି ହେଉଛି ବା କେଉଁ ଚାପ୍ଟରରେ ହେଉଛି, ଟାଇମ୍ ୱେଷ୍ଟ କେଉଁ ଚାପ୍ଟରରେ ହେଉଛି ବା କେଉଁ କେଉଁ କ୍ୱେଶ୍ଚନ୍ସରେ ତୁମେ ଟାଇମ୍ ୱେଷ୍ଟ କରୁଛ, ୱିକ୍ ଟପିକ୍ସ ତୁମର କ'ଣ, ଠିକ୍। ତାପରେ ରହିଲା ତୁମର ଗୋଟେ final formula for the preparation. ତ ଏଇ ଫର୍ମୁଲା ଉପରେ ଯଦି ତୁମେ ଫୋକସ୍ କରୁଛ, ଡେଫିନେଟଲି ମୁଁ ଖାଲି କହିବିନି OPSC ASO ବାଲା କ୍ୟାଣ୍ଡିଡେଟ୍, ଟ୍ରଷ୍ଟ ମି, ଯେଉଁମାନେ କମ୍ପିଟେଟିଭ୍ ଫିଲ୍ଡରେ ଅଛେ ଏବଂ କୌଣସି ବି ଏକ୍ଜାମ୍ର ପ୍ରିପାରେସନ୍ କରୁଛ ନା, ଥରେ ଏଇ ଫର୍ମୁଲା ଉପରେ ଫୋକସ୍ କର, ଡେଫିନେଟଲି କ୍ଲିୟର ହେଇଯିବ, ହେଲା। ସିଲେବସ୍କୁ ଭଲ ଭାବରେ ଥରଲି ଦେଖିନିଅ, PYQsରୁ ହାଇଲାଇଟ୍ କରିନିଅ ଟପିକ୍, ତାପରେ କନସେପ୍ଟସ୍ ପଢ଼ିବା ଷ୍ଟାର୍ଟ କର। କନସେପ୍ଟସ୍ ପଢ଼ିବାର 20 ଦିନ, 15-20 ଦିନ ପରଠୁ ଆରମ୍ଭ କର। କ'ଣ ନା ମକ୍ MCQs ତ କନସେପ୍ଟ ସହିତ ହିଁ ପ୍ରାକ୍ଟିସ୍ କରିବ, କିନ୍ତୁ ତାପରେ ମକ୍ ଦେବା 20 ଡେଜ୍ ପରେ ମିନିମମ୍, ମାନେ ବେଶୀ ଦିନ କହିବିନି, ମିନିମମ୍ 15 ଡେଜ୍ ପର୍ଯ୍ୟନ୍ତ ମୋ କନସେପ୍ଟ ନିହାତି ଜରୁରୀ। ତ 15-20 ଦିନ ପରଠାରୁ ମକ୍ସ ଦେବା ଷ୍ଟାର୍ଟ କରିବ ଆଣ୍ଡ ଦେନ୍ ମକ୍ସର ଆନାଲିସିସ୍ ଆଣ୍ଡ ରିଭିଜନ୍ସ, ଇଏ ହିଁ ପ୍ୟାଟର୍ନ ରହିବ ପ୍ରିପାରେସନ୍ର। ଯଦି କରୁଛ, ଡେଫିନେଟଲି ସିଲେକ୍ସନ୍ ହେବାର ବହୁତ ହିଁ ଚାନ୍ସେସ୍ ଅଛି। ଓକେ, ବହୁତ ହି ଚାନ୍ସେସ୍, ସିଲେକ୍ସନ୍ 100% ହେବ। କାହିଁକିନା ତୁମେ ନିଜେ ଭାବ ନା, ୟା ଭିତରୁ ଏମିତି କେଉଁ ଜିନିଷଟା ତୁମେ ସ୍କିପ୍ କରିଦେଲ କହିଲ? ଗୋଟେ ପିଲାର ପ୍ରିପାରେସନ୍ରୁ କେଉଁ ଜିନିଷ ସ୍କିପ୍ କଲ? କିଛି ବି ନୁହେଁ। Every point is helpful for your preparation. Definitely ତୁମେ ପ୍ରତ୍ୟେକ ପଏଣ୍ଟ ଉପରେ ଧ୍ୟାନ ଦେଲ। ଗୋଟେ ଛୋଟ ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପାକ୍ଟଫୁଲ୍ ହେଇପାରେ, ଯଦି ତୁମେ ୟାର ଏଭ୍ରି ପଏଣ୍ଟକୁ ଥରେ ଭଲ ଭାବରେ ଭାବିକି ଇମ୍ପ୍ଲିମେଣ୍ଟ କରୁଛ, ରାଇଟ୍? ସୋ ଚେଷ୍ଟା କର ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ୟେସ୍, ଏଣ୍ଡରେ ଏତିକି କହିବି କି ଯେଉଁମାନେ ଚାହୁଁଛନ୍ତି ଏଇ ଷ୍ଟ୍ରାଟେଜି ସହିତ ନିଜ ପ୍ରିପାରେସନ୍କୁ ଲଙ୍ଗ୍ ଟର୍ମ ସହିତ, ମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରଖିବା ପାଇଁ ଏବଂ ସେ ପ୍ଲାନିଂରେ ଥିଲେ, ତାଙ୍କ ପାଇଁ ଆମେମାନେ ଗୋଟେ ବହୁତ ହେଲ୍ପଫୁଲ୍ ବାଲା ଅଫର୍ ନେଇକରି ଆସିଛୁ। 15 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ମାତ୍ର 790 କଷ୍ଟରେ ଆଭେଲେବଲ୍ ହେଇଯାଉଛି ଟେଷ୍ଟବୁକ୍ର ସୁପରପାସ୍ ଲାଇଭ୍। ତ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଡେଫିନେଟଲି କୋଡ଼୍ ୟୁଜ୍ କରିପାରିବ EZSUS, ଯେଉଁଟାକି ତୁମେମାନେ ଯାଇକରି ଯଦି ଟେଷ୍ଟବୁକ୍ ସୁପରପାସ୍ ଲାଇଭ୍ ଗୁଗଲରେ ସର୍ଚ୍ଚ କରୁଛ, ତେବେ ତା ଲିଙ୍କ୍ ଉପରେ କ୍ଲିକ୍ କରିଲା ପରେ ତୁମେ ଏଇ ପ୍ଲାନ୍ ଉପରେ କ୍ଲିକ୍ କରିକିରି EZSUS code use କରିକି ଏନରୋଲ୍ କରିପାରିବ। କିଛି ଅସୁବିଧା ହେଉଛି, ଦେନ୍ ଡାଇରେକ୍ଟଲି ମୋତେ ମୋ ଫୋନ୍ ନମ୍ବରରେ ହିଁ କଣ୍ଟାକ୍ଟ କର। ମୁଁ ତ ସେଇଆ ହିଁ ସଜେଷ୍ଟ କରିବି କି ଗୁଗଲରେ ଯାଇକି ସର୍ଚ୍ଚ କରିକିରି କୌଣସି ହଚପଚରେ ପଡ଼ିବା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିବା ଅପେକ୍ଷା ମୋତେ ମୋ ନମ୍ବରରେ ସିଧା କଣ୍ଟାକ୍ଟ କର। ମୁଁ ଡାଇରେକ୍ଟଲି ଲିଙ୍କ୍ ଦେବି। ଏଇ ଲିଙ୍କରେ ସିଧା 790 ହିଁ କଷ୍ଟରେ ତୁମମାନଙ୍କୁ ଆଭେଲେବଲ୍ ହେଇଯିବ 15 ମାସ ପାଇଁ ସୁପରପାସ୍ ଲାଇଭ୍। ଆଉ ତାପରେ ଯେତେବେଳେ ତୁମକୁ ଆପ୍ ଆକ୍ସେସ୍ କରିବାର ରହିବ, ଯଦି ଆପ୍ରେ କୌଣସି ବି ପ୍ରକାର ଦିକ୍କତ ହେଉଛି ଆକ୍ସେସ୍ କରିବାରେ, ମୁଁ ହିଁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିଦେବି। So go for it, all of you. ମୋର ନମ୍ବର ନୋଟ୍ କରିନିଅ ଭଲ ଭାବରେ, ମୋତେ କଣ୍ଟାକ୍ଟ କର, ମୁଁ ହେଲ୍ପ କରିଦେବି ତୁମମାନଙ୍କୁ ଏନରୋଲ୍ କରିବାରେ। Okay, thank you so much, all of you, for watching the video. Video definitely going to help you all, so don't forget to like the video, also subscribe the channel. ପ୍ରତ୍ୟେକ ଦିନ ଚ୍ୟାନେଲରେ ଆମର ଯାହା ବି କ୍ଲାସ୍ ହେଉଛି, ସେ ସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.